10 ଦିନର ଶିଶୁପୁତ୍ରକୁ ବିକ୍ରି କରି ବାଇକ୍ କିଣିଲା ସ୍ୱାର୍ଥପର ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଟକଟା ପଞ୍ଚାୟତ ଅନ୍ତର୍ଗତ ହଦମୌଦ ଗ୍ରାମରେ। ସୂଚନା ଅନୁସାରେ, ଗ୍ରାମର ଶାନ୍ତି ପାତ୍ର ଆଜକୁ 3 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଡ଼ାପଡ଼ା ଗ୍ରାମର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କ ଏକ ଶିଶୁପୁତ୍ର ରହିଥିବା ବେଳେ ଧର୍ମକୁ ବିବାହ କରିବା ପରେ ପୁଣି ଏକ ଶିଶୁପୁତ୍ର 10 ଦିନ ତଳେ ଗତ 19 ତାରିଖ ଦିନ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଜନ୍ମ ଦେଇଥିଲେ। 22 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଗ୍ରାମର କିଛି ଲୋକଙ୍କ ସହାୟତାରେ ଉଦଳା ଥାନା ଅନ୍ତର୍ଗତ ଜନୈକ ନିସନ୍ତାନ ବ୍ୟକ୍ତିଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇଛି। ଆଉ ସେହି ଟଙ୍କାରେ ଅମରଦା ରୋଡ଼ ସ୍ଥିତ ଏକ ବାଇକ୍ ସୋରୁମ୍ରୁ ମାସିକିଆ କିସ୍ତି ହିସାବରେ ଏକ ବାଇକ୍ କିଣି ଗାଁରେ ବୁଲାବୁଲି କରିଥିଲେ। ଧର୍ମୁ ଜଣେ ଗରିବ ହୋଇଥିବା ବେଳେ ନୂଆ ଗାଡ଼ି କେମିତି କିଣିଲା, ପୁଣି ଡାକ୍ତରଖାନାରେ ଜନ୍ମ ହୋଇଥିବା ପୁଅ ଘରେ ନଥିବାରୁ ସେ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ହୋଇଥିଲା। ପରେ ଜଣାପଡ଼ିଥିଲା କି ତାଙ୍କ ଜନ୍ମ ହୋଇଥିବା ଶିଶୁପୁତ୍ରକୁ ଅନ୍ୟ ଜଣେ ଲୋକଙ୍କୁ 60,000 ଟଙ୍କାରେ ବିକ୍ରି କରି ଗାଡ଼ି କିଣିଛି ଧର୍ମୁ।
ନାଁଟା କ'ଣ?
ବରେନ୍ଦ୍ର ଭଦ୍ର ଆଜ୍ଞା।
କ'ଣ ଅଛନ୍ତି ଆପଣ?
ୱାର୍ଡ଼ ମେମ୍ବର, ଏ ହଦମତ ଗାଁର ୱାର୍ଡ଼ ମେମ୍ବର ଅଛି, 4 ନମ୍ବର।
ଧର୍ମ ଯୋଉ ଛୁଆ ଯୋଉ କହୁଛନ୍ତି ବିକ୍ରି ଅଭିଯୋଗଟା
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ତେଣୁ ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି।
ଏହି ଘଟଣା ପ୍ରକଟ ହେବା ପରେ ଗତ 27 ତାରିଖ ଶନିବାର ମୟୂରଭଞ୍ଜର କୌଣସି ଏକ ରୋଟାରିଆନ ପାଖକୁ ଯାଇ ପୁଅକୁ ନିଜର ଅଭାବୀ ପାଇଁ ଅନ୍ୟ ଜଣକୁ ଦାନ ଦେଇଥିବା ଏକ ଏଫିଡେଭିଟ୍ କରିଛନ୍ତି ଧର୍ମୁ ଓ ତାଙ୍କ ସ୍ତ୍ରୀ। ଆଉ ପୁଅ ବିକ୍ରି କରିଥିବା କଥାକୁ ଖଣ୍ଡନ କରିଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ ନା?
ଧର୍ମ ବେହେରା।
ଧର୍ମ।
ଧର୍ମ ବେହେରା।
ଯୋଉ ପିଲା ଯୋଉ ବିକ୍ରି କରୁଛନ୍ତି, ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, କ'ଣ ପୁରା ଘଟଣାଟା ଟିକେ କୁହନ୍ତୁ।
ସତଟା କ'ଣ?
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏ ପାଇଁ ଦାନ କରିଦିଆହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋଉ ଦୁଇଟା, ସେ ବୋଉ ଦୁଇଟା।
ଦୁଇଟା ବାହା ହେଲ?
ଆଜ୍ଞା।
ଆରେ, ଦୁଇଟା ବାହା ହେଇଯାଉଛି, ପଇସା ଅଛି, ପିଲା ପିଲି।
ପିଲା ପୋଷିବା କେରକମ ଆମେ?
ବାହା ଦୁଇଟା ହେଉଛି ଦୁଇଟା।
ଆଉ ହେଇଗଲା ଏରକମ ଚାରିଟା ହେଇଛି, ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା?
ଝିଅ ଚାହୁଁଥିଲେ, ଝିଅ ନହେଲେ ପୁଅ ହେଲେ ବିକ୍ରି।
ହଁ?
ଝିଅ ନହେଲେ ପୁଅ ହେଲେ ବିକ୍ରି।
ନା, ବିକା ହେଇନି, ଲୋକ ଦାନ ଦେଇ ଦିଆ ହେଇଛି। ଛୁଆ ଉଦଳାର। ହୁଁ।
ଭାଇ, ଆଉ ଗୋଟେ ଅଭିଯୋଗ ଆସିଛି, ତୁମେ 60,000 ଟଙ୍କା ବିକ୍ରି।
ନା ନା।
ଗାଡ଼ି କିଣିଛ 60।
ନା ନା।
ଗାଡ଼ି କିଣିଛ, ଡେଲି ଖାସି ମାରୁଛ, ବିକ୍ରି କରୁଛ।
ନା ନା, କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନା।
ଦାନ କଲେ ସେ କେତେ ଟଙ୍କା ଦେଲେ?
ନା, ପଇସା ପତ୍ର ଆମେ ନେଇନାହିଁ ଖୁସିର। ନା, ଆମେ ଟଙ୍କା ବି ନେଇନାହିଁ।
ଗାଡ଼ି କେତେ ଟଙ୍କା ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇଛ?
ନା, ଦିଆ ହେଇନାହିଁ। ତାଙ୍କର ତାର କେତେ ତାର ମା ମାନେ ତାଙ୍କ ଦେବେ, ମୋର କହିପାରିବିନି।
ମା ମାନେ ଦେବେ? କେତେଟା ମା ହେଇଛନ୍ତି?
ଗୋଟେ ମା ଆସିଛନ୍, ଆଉ କେତେ ମା ଆସିବେ? ମାନେ ଗୋଟେ ମା ଆସିଛନ୍ ଆଉ ହେଲା।
ବାପା ଲୋ, ଲୋ ବୋଉ, ମୁଁ କି ଦୋଷ କରିଥିଲି ତୁମର? ନିଜର ଅୟସ ପାଇଁ ଅନ୍ୟ ହାତରେ ଟେକିଦେଲ ମୋତେ। ମୁଁ କେତେ ଆଶା କରିଥିଲି ଏଇ ଦୁନିଆକୁ ଆସିବା ମାତ୍ରେ ଆମ ଘର ହସ ଖୁସିରେ ପୁରି ଉଠିବ, ଆଉ ମୋ ମା ପାଖରୁ କ୍ଷୀର ପିଇ ତମ କୋଳରେ ବଢ଼ିଥାନ୍ତି, ଘରର ସାନ ପୁଅ ହୋଇ ଆଳି ଅର୍ଦ୍ଦମି କରିଥାନ୍ତି, ତମ ହାତ ଧରି ଆମ ଗାଁ ଦାଣ୍ଡରେ ଚାଲି ଶିଖିଥାନ୍ତି। ଜେଜେବାପା, ଜେଜେମା, ବଡ଼ ଭାଇ, ବଡ଼ ଭଉଣୀ ମୋତେ କେତେ ଭଲ ପାଇଥାନ୍ତେ। ଏମିତି କେତେ କ'ଣ ଭାବିଥିଲି। ହେଲେ ଏଇ ଦୁନିଆରେ ଭୂମିଷ୍ଠ ହେବା ପରେ ସେସବୁ ଭାବନା ମୋର ଭୁଲ ପ୍ରମାଣିତ କରିଦେଲ। ମାତ୍ର କେଇଟା ଟଙ୍କା ପାଇଁ ତମ ମୋତେ ବିକ୍ରି କରିଦେଲ। ଆଉ ମୋର ସମସ୍ତେ ଥାଇ ମଧ୍ୟ ମୁଁ ପୌଷ ପୁତ୍ରର ପରିଚୟ ପାଇଲି। ବାପା, ଧନ୍ୟ କହିବି ତୁମକୁ, ଧନ୍ୟ ତମ ପିତୃତ୍ୱ, ଧନ୍ୟ ତମ ମାତୃତ୍ୱ। ମୁଁ ଯଦି ମୁହଁ ଖୋଲି କହିପାରିଥାନ୍ତି, ତାହେଲେ ତୁମକୁ ପଚାରିଥାନ୍ତି, କାହିଁକି ଏମିତି କଲ ବାପା? ମୁଁ କ'ଣ ଭୁଲ କରିଥିଲି ତୁମ କୋଳରେ ଜନ୍ମ ନେଇ?
ଟିକେ ନାଁଟା କୁହନ୍ତୁ ଆଜ୍ଞା ଆପଣ।
ଶାନ୍ତି ପାତ୍ର।
କୁହନ୍ତୁ, ଘଟଣା କୁହନ୍ତୁ।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି। ଜଣକାର ପିଲା ଛୁଆ ନଥିଲା, ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କ'ଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ, ସେ ଆସନ୍ତି ଆମ ଗାଁକୁ।
ଏ ପିଲା ଆପଣ ତ ଜନ୍ମ କଲେ।
ହଁ, ସେ
କଣ ମାନେ ପରିସ୍ଥିତି କାହିଁକି ହେଲା ଯେ ଆପଣ ପୋଷି ପାରିବାନି କଥା ଚିନ୍ତା କଲେ ବା ଛୁଆକୁ ଗୋଟେ ମା ବିକିଦବା ବା ବାପ ଦାନ?
ମୁଁ ଦାନ, ମୋ ଛୁଆ ଯେଠି ରହୁ ସେ ମଣିଷ ହଉ।
ଆଜ୍ଞା ହଁ।
କେତେ ଟଙ୍କା ନେଇଥିଲେ ଦାନ କରି?
ଟଙ୍କା ନେଇନି।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବି 60,000।
ହଁ, ଚର୍ଚ୍ଚା ହେଇଛି, ସେଇ ରିପୋର୍ଟର ସେ ପେପର ଯେ କାଢିଛି।
କଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି।
ଆଚ୍ଛା।
କାହାକୁ?
ମାନେ ବିକି ନାହିଁ ପରା କହୁଛି।
ଦେଇଛନ୍ତି ପିଲା? କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ।
ସେ କିଏ ହୁଏ ଆପଣ ବନ୍ଧୁ ଆସନ୍ତି?
ହଁ, ନା, ଆମ ଗାଁରେ ବନ୍ଧୁବାସ ଚିହ୍ନା ପଡୁଛି। ସେ ମାମୁଁ ଜଣେ ଅଛନ୍ତି ଏଠି, ତାଙ୍କ ଘର ବନ୍ଧୁବାସ।
ସେ କହୁଥିଲେ କଣ?
ମାମୁଁଙ୍କ ଭଉଣୀ।
ଆପଣ କହୁଛନ୍ତି ଯାହାକୁ ଦେଖିଛନ୍ତି, ଦେଇଛନ୍ତି, ତା ପ୍ରକାଶ ନାହିଁ।
ଦେଇଛନ୍ତି।
ସିଏ କହୁଛି ମୁଁ 60,000 ଟଙ୍କା ଦେଇ ନେଇଛି।
ନା।
ସିଏ ତ ନିଜେ କହୁଛି 60,000 ଦେଇ ନେଇଛି।
ଫୋନ କର, କାଲି ବି ଯାଇଥିଲି।
କାଲି ଫୋନ୍ରେ କଥା ହେଇଛି, କହିଲେ ମୁଁ 60,000 ଟଙ୍କା ଦେଇ ନେଇଛି।
ନା, ମୋ ପଇସା ଟଙ୍କା ଗୋଟେ ନେଇନାହିଁ କି ସେମାନେ ଦେଇନାହାନ୍ତି ମୋତେ।
ତା ପିଲା କୋଉଠି ଅଛି?
ପିଲା ସେଠି।
କାଲି ଗୋଟେ ଏଫିଡେଭିଟ୍ ଗୋଟେ କ'ଣ କରିଥିଲେ ଲେଖାପଢ଼ି ଗୋଟେ
କୋଉଠି ଗୋଟେ କୋଉଠି ଗୋଟେ ଲେଖା ପଡ଼ିଛି?
ହେଇଛି। ହେଇଛି।
କଣ ଲେଖା?
ବାଲେଶ୍ୱର ଜିଲ୍ଲାରେ ଘଟିଥିବା ଏହି ଅଭାବନୀୟ ଘଟଣାକୁ ଖଣ୍ଡନ କରିଛନ୍ତି ବାପା ପ୍ରତିପୋଷଣର ଆର୍ଥିକ ଅଭାବ ପାଇଁ ଶିଶୁ ପୁତ୍ରକୁ ଦାନ କରିଦେଇଥିବା ନେଇ
ଆଉ ଗୋଟେ ଅଭିଯୋଗ ଆସିଛି, ସେ ତାକୁ ନେଇକି ଆପଣ ଗାଡ଼ି
ଗାଡ଼ି ଟାଣି ନେଇଯାଇଛି।
ପ୍ରତିକ୍ରିୟା ଦେଇଛନ୍ତି ବାପା ଓ ମା।
ପଇସା ଦିଆହେଇନି।
ମୋଟରସାଇକେଲ କିଣିଥିଲେ ତ?
ନା, ପଇସା ଦିଆହେଇନଥିଲା।
ଖାଲି ଖାଲି ଦେଇଦେଲେ ଗାଡ଼ି ସୋରୁମ୍ ବାଲା ଖାଲି ଖାଲି ଦେଇଦେଲେ?
ନା, ସବୁ ଅରିଜିନାଲ ଡକ୍ୟୁମେଣ୍ଟ ରଖିଛନ୍ତି, ଦେଇ ଦେଇଥିଲେ।
ଖାଲି ଖାଲି ତ ପଇସା ତ ନେଇଥିବ ନା କିଛି?
ଗୋଟେ ଦିନ ପାଇଁ ଦେଇଥିଲେ।
ଗୋଟେ ଦିନ ପାଇଁ ଖାଲି?
ହଁ।
କୁହନ୍ତୁ କ'ଣ ହେଲା?
ଗୋଟେ ଦିନ ପାଇଁ ଦେଇଥିଲେ, ନେଇଗଲେ ଗାଡ଼ି।
ନିଜର ଜନ୍ମ କଲା ପିଲାକୁ କେହି ସିଧାସଳଖ ବିକ୍ରି କରିପାରିବେ ନାହିଁ କିମ୍ବା ଦାନ କରିପାରିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା। ମୁଁ ଏବେ ଚେୟାରପର୍ସନ୍ CWC Balasore ଅଛି।
ସାର୍, ଗୋଟେ ଅଭିଯୋଗ ଆସିଛି, ପିଲା ବିକି ନେଇକି ଗଣମାଧ୍ୟମରେ ପ୍ରକାଶ ପାଇଛି। ସେ ପ୍ରୋଭିଜନ କ'ଣ ରହିଛି, କ'ଣ ନିୟମାବଳୀ କ'ଣ ରହିଛି? ପିଲା ବିକ୍ରି କରିବା ସେ ଆମେ ଦାନ କରିଦେଇଛନ୍ତି ସାର୍?
ନାଇଁ, ପିଲା ଗୋଟେ ବସ୍ତୁ ନୁହେଁ, ତାକୁ ଦାନ କରାଯାଇପାରିବନି କି ତାକୁ ବିକ୍ରି କରାଯାଇପାରିବନି। ସେ ଖେଳନା ନୁହେଁ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। କୌଣସି କଣ୍ଡିସନରେ ବିକ୍ରି ହେଇପାରିବନି କି ହସ୍ତାନ୍ତର ହେଇପାରିବ ନାହିଁ। ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଯାହା କିଛି ହେବା କଥା ହେବ।
ପ୍ରକୃତ ସାର୍, ନିୟମାବଳୀ କ'ଣ ରହିଛି? ପିଲା ଯଦି ଜଣେ ଦାନ କରିବାକୁ ଚାହେଁ?
ନା, ଦାନ କରିବାକୁ ଚାହିଁଲେ ସେମିତି ସେ ଦାନ କରିବାକୁ ଚାହିଁବନି। ସେ ମାନେ କଲେକ୍ଟରଙ୍କ ପରମିସନ୍ ଅନୁସାରେ ଯାହା କିଛି କରିବ, ଚାଇଲ୍ଡ ରାଇଟ୍ସ ସବୁ ଗୁଡ଼ାକ ଦେଖାଯିବ, ତାପରେ ଦିଆଯିବ। କାହାକୁ ଦିଆଯିବ ସେ କଥା ନାହିଁ, ସେ ପିଲାକୁ ଏକ୍ଜାକ୍ଟଲି ଜଣକୁ ଯଦି ଦିଆଯିବ ସେ କଥା ନାହିଁ। ଆମର ଆଉ ଗୋଟେ ପ୍ରୋଭିଜନ୍ ଅଛି, ଆମେ ଫିଟ୍ ପର୍ସନ୍ ଦେଖିକି ମଧ୍ୟ କେତେକ ପିଲାଙ୍କୁ ଦେଇପାରିବା ବା ଫଷ୍ଟର କେୟାରରେ ଦେଇପାରିବା। ଧରାଯାଉ ଆପଣ ଯାଉଛନ୍ତି ବର୍ତ୍ତମାନ ଗୋଟେ ଏଲି, ଆପଣ ଦେହ ଖରାପ, ବାପା ମାର ଦେହ ଖରାପ, ସେମାନେ ଯାଉଛନ୍ତି ବାଙ୍ଗଲୋର, ଛୁଆଟାକୁ ସେମାନେ ନେଇକି ଯିବା ଅବସ୍ଥାରେ ନାହାନ୍ତି, ତାକୁ ଗୋଟେ ଫଷ୍ଟର କେୟାରରେ ଦେଇଯିବେ, ସେମିତି ଦେଇପାରିବେ। ସେମିତି କାହାକୁ ଦେଇଯିବେ, ତୁମ ଘରେ ରଖ, ଇଏ କର, ସେ ଛୁଆ ଏବ୍ୟୁଜ୍ ହେବ। ତେଣୁ ଏଗୁଡ଼ା ସବୁ ଷ୍ଟ୍ରିକ୍ଟ ରୁଲ୍।
ସେ ଯେଉଁ ପଇସା ଦେଇକି କିଣାକିଣି ଯିଏ କରୁଛନ୍ତି
ଏ ଆଉ ଏଗୁଡ଼ା ଧର୍ତ୍ତବ୍ୟ ଅପରାଧ। ଏଗୁଡ଼ା ପୁରା ଜେଲକୁ, ସିଧା ଜେଲକୁ ଯିବା ଦରକାର।
ଧନ୍ୟ ସେହି ମା, ଯିଏ ନିଜର ଗର୍ଭରେ 9 ମାସ 9 ଦିନ ରଖିଥିବା ଶିଶୁପୁତ୍ରକୁ ଜନ୍ମ କଲା ପରେ ଅନ୍ୟ ହାତକୁ ଟେକି ଦେଇପାରୁଛି। କେବେ ସଚେତନ ହେବେ ମା ବାପା, କେବେ ଶିଶୁ ବିକ୍ରିକୁ ରୋକାଯାଇପାରିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟର ସ୍ୱର।